ଏଇ ତିନି ଦିଗକୁ ଦୂତ ଦେଇଛି ପଠାଇ। ଆପଣଙ୍କ ଆଜ୍ଞା ହେଲେ ଦକ୍ଷିଣ ଦିଗକୁ ଯିବେ ଏଇ ଅଷ୍ଟମ
ମୁଁ ଜାଣିଛି ମୈତ୍ର, ସେ ଲଙ୍କାର ରାଜା ରାବଣ ଜାନକୀକୁ ହରାଇ ନେଇଛି ସେ ଲଙ୍କା କଟକେ, ଯେଉଁଠାରେ ଅସୁରମାନଙ୍କର ବିକଟାଳ ପୁର, ସେଠାକୁ ଏ ବାନରମାନେ କିପରି ଯିବେ ମୈତ୍ର, କିପରି ଯିବେ?
କହୁଅଛି ଶୁଣ ମହି ରାଜୀବ ଲୋଚନ, ରାଜୀବ ଲୋଚନ।
ସାମାନ୍ୟ ମଣନ୍ତୁ ନାହିଁ ଏହି କପିମାନ। ଦେବତା ମାନଙ୍କ ଠାରୁ ହୋଇଛନ୍ତି ଜାତ। ଅସୁରମାନଙ୍କ ସହ ଯୁଦ୍ଧ କଲାବେଳେ ପର୍ବତ ପରି ମାରିବେ ତାହାଙ୍କୁ।
ଶୁଣ ଶୁଣ ମୈତ୍ର ହେ ମୋର ବଚନ, ବିଳମ୍ବ ନ କରି ଶୀଘ୍ର ଦୂତ ବେଶ ପୁନ ଯାଆନ୍ତୁ ସେଇ। କେଉଁଠାରେ ଛନ୍ତି ବଇ ମୈତ୍ର,
ମିତ୍ର, ସାମାନ୍ୟ ମଣନ୍ତୁ ନାହିଁ ଏହି କପିମାନ। ଦେବତା ମାନଙ୍କ ଠାରୁ ହୋଇଛନ୍ତି ଜାତ। ଅସୁରମାନଙ୍କ ସହ ଯୁଦ୍ଧ କଲାବେଳେ ପର୍ବତ ପରି ମାରିବେ ତାହାଙ୍କୁ।
ଶୁଣ ଶୁଣ ମୈତ୍ର ହେ ମୋର ବଚନ, ବିଳମ୍ବ ନ କରି ଶୀଘ୍ର ଦୂତ ବେଶ ପୁନ ଯାଆନ୍ତୁ ସେଇ। କେଉଁଠାରେ ଛନ୍ତି ବଇ
ମିତ୍ର,
ଏବେ ଆଉ ବିଳମ୍ବ ନ କରି ଶୀଘ୍ର ଦୂତ ପଠେଇବାର ବ୍ୟବସ୍ଥା କର।
ଜୟ ଆଜ୍ଞା ପ୍ରଭୁ। ହେ କିଷ୍କିନ୍ଧାର ସୈନ୍ୟମାନେ, ଯାଅ ଯାଅ ସର୍ବେ ନିଜକୁ। ତୁମ୍ଭମାନଙ୍କୁ ଦେଉଅଛି ଏକ ମାସ ସମୟ। ଏଇ ଏକ ମାସ ମଧ୍ୟରେ ମାତା ଜାନକୀଙ୍କ ସନ୍ଧାନ ନ ମିଳିଲେ ତୁମ ସମସ୍ତଙ୍କ ଶିର କରିବି ଛେଦନ।
କରିଥିଲେ ନିୟମ ଚିତ୍ରକୂଟ ରଖି ସୀତା ସେ ଦିନ ପ୍ରାଣ। ଏକ ଜନ୍ତୁ ପଦାଘାତରେ ଓଷ୍ଠ ବେଶେ ତାହାର, ଜାଣିବୁ ସେ ମୋର ଜାନକୀ, ସେ ମୋ ଗଳାର ମାଳ। ବାବୁରେ ହନୁମାନ, ମଧୁସନ୍ଧ୍ୟା ନିୟମ କରିଥିଲେ ପ୍ରଦୀପକୁ ଚାହିଣ। ଚିତ୍ରକୂଟେ କର୍କଟ ମାନଙ୍କ ରଡ଼ି ଶୁଣି ଭୟରେ କୋଳାଗ୍ରତ କରିବା ସମୟରେ ତାଙ୍କଠାରୁ ଲାଗିଥିଲା ଚିତା ମୋହର ବକ୍ଷରେ। ଆଉ ମଧ୍ୟ ମାଂସ ଲୋଭୀ ଦୁଷ୍ଟ ନାଗ ଚକ୍ଷୁଘାତ କରିଥିଲା। ଏ ସମସ୍ତ କହିବ ବୁଝାଇ ପ୍ରିୟାଙ୍କୁ ମୋହର। ବାବୁରେ ହନୁମାନ, ଦିଅ ଦିଅ ଏହି ରତ୍ନ ମୁଦ୍ରିକା, ସଂକେତ ସ୍ୱରୂପ କରିବ ପ୍ରଦାନ। ମାରୁତି,
ମନେ ଏକ ଶଙ୍କା ହେଉଅଛି, ଆଜ୍ଞା ଦେଲେ ଦାସ କରିବ ପ୍ରକାଶ।
ବାବୁରେ ମାରୁତି, କେଉଁ କଥା କୁହ ଶୀଘ୍ର କରି।
ପ୍ରଭୁ, ଯାତ୍ରେ ମୁହିଁ ଅଟଇ ଦେଖି ନାହିଁ ନେତ୍ରେ କେବେ ମାତାଙ୍କ ସ୍ୱରୂପ। ତେଣୁ ମାତା ଦେଖିବାକୁ କିପରି, କି ରୂପ, କୁହନ୍ତୁ ବୁଝାଇ।
ତେବେ ଶୁଣରେ ମାରୁତି, କିପରି ଚିହ୍ନିବୁ ଜାନକୀ ମୋର, କହୁଛି ମୁହିଁ ଶୋଭାକୁ ତାହାର ସମାନ ଭବ ଉପମା ନାହିଁ।
କୁହନ୍ତୁ ପ୍ରଭୁ।
ଆଉ ଏକ କଥା ଶୁଣ ମୋ ଠାରୁ।
କୁହନ୍ତୁ ପ୍ରଭୁ।
ପରିଚୟ ଦେଇ ଗୁପତେ କହି ଗଲେ ମୋ ଦୂତ, କଣ କରିଛନ୍ତି ଉଦ୍ଧାର କରି ହେ ରଘୁନାଥ।
ଏବେ ଆମକୁ ଦିଅନ୍ତୁ ବିଦାୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଶୁଣ ହେ ସୁଜନେ ଜନେ, ସେଇ ମନ